ଖବର ପ୍ରସାରଣ ପରେ ଉତ୍ତମଙ୍କ ଘରେ ପହଞ୍ଚିଲେ ଗରଦପୁର ତହସିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ତାରଡ଼ ଗ୍ରାମର ଶ୍ରମିକ କାର୍ଡଧାରୀ ଉତ୍ତମ ସାହୁ କରୋନା ଜନିତ ମୃତ୍ୟୁ 25/5/2021 ତାରିଖରେ କେନ୍ଦ୍ରାପଡ଼ା ଛତା କୋଭିଡ ହସ୍ପିଟାଲରେ ଘଟିଥିଲା, ଯାହାକୁ ନେଇ ଉତ୍ତମଙ୍କ ପତ୍ନୀ, ଦୁଇ ଝିଅ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଓ ଉତ୍ତମଙ୍କ କରୋନା ଜନିତ ମୃତ ପ୍ରମାଣପତ୍ର ମିଳିବା ବିଳମ୍ବ ନେଇ ତାଙ୍କ ପତ୍ନୀ ରୀନାରାଣୀ ସାହୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ମଧୁବାବୁ ପେନ୍ସନ୍ ଯୋଜନାରୁ ବଞ୍ଚିତ ହେବା ଶୁଣି ପରିବାରବର୍ଗ ସମ୍ପୂର୍ଣ୍ଣ ଉପାୟଶୂନ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଗରଦପୁର ତହସିଲଦାରଙ୍କୁ ଗୁହାରି କରିଥିଲେ। ଏହାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଓ ଗରଦପୁର ତହସିଲଦାର ଗୁରୁତ୍ୱ ସହକାରେ ନେଇ ଆଜି ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ଉତ୍ତମଙ୍କ ବାସଭବନରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହ ରୀନାରାଣୀ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ସାମିଲ କରିବା ଓ ପରିବାରକୁ ସରକାରଙ୍କ ନିୟମ ଅନୁଯାୟୀ ଅନ୍ତ୍ୟୋଦୟ କାର୍ଡ଼ରେ ସାମିଲ କରିବା ସହ ଉତ୍ତମଙ୍କ ଶ୍ରମିକ କାର୍ଡ଼ରେ ସାମାନ୍ୟ ତ୍ରୁଟିକୁ ଜିଲ୍ଲାପାଳଙ୍କ ଦ୍ୱାରା ସମାଧାନ କରିବା ସହ ସରକାରଙ୍କ ନିୟମ ଅନୁସାରେ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ପ୍ରତିଶ୍ରୁତି ଦେଇଥିଲେ।
ପ୍ରୋବ୍ଲେମ୍ କିଛି ନାହିଁ। ମୁଁ ନିଜେ ମେଡ଼ିକାଲ ଅଫିସର ସହିତ କଥା ହେଇ, ବିଡ଼ିଓ ସହିତ ମଧ୍ୟ କଥା ହେଇଛି ନିଜେ। ଅନ୍ the very date, ସେଇ ଡେଟ୍ରେ ଯେଉଁଦିନ ସେ ଆପ୍ଲିକେସନ୍ କରିଥିଲେ, ସେଇ ଡେଟ୍ରେ ମୁଁ ନିଜେ ପର୍ସନାଲି ଇନିସିଏଟିଭ୍ ନେଇକରି ମେଡ଼ିକାଲ ଅଫିସରଠୁ ଆଣି ସେ ଚିଠି ମଧ୍ୟ ବିଡ଼ିଓଙ୍କୁ କରିଦେଇଛି। ଏମ୍ବିପିଆଇ ଯୋଜନାରେ ତାର ଇନଭଲଭମେଣ୍ଟ ହେବା ପାଇଁ ସେଟା କରେଇଦେଇଛି। ଷ୍ଟିଲ୍ ଦେନ୍ ଆମେ ଗୋଟେ ମାନବିକତା, ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କ ଘରକୁ ଆସିଥିଲି, କ'ଣ ଅସୁବିଧା ସୁବିଧା ବୁଝିଲି, ଯାହା ଦରକାର ହାୟର ଅଥରିଟିଙ୍କୁ ଜଣାଇବି। ଆଉ ଜିଲ୍ଲା ପ୍ରଶାସନ ତ ସବୁବେଳେ ପୁରା ତତ୍ପର, ସବୁ ପ୍ରକାର ଇନିସିଏଟିଭ୍ ନେଉଛନ୍ତି। ଆମର ମାନ୍ୟବର ଜିଲ୍ଲାପାଳ ଯିଏ ଅଛନ୍ତି, ସେ ତ ପ୍ରତି ମୁହୂର୍ତ୍ତରେ ଯାହା ଅସୁବିଧା ସୁବିଧା ସାଙ୍ଗେ ଲୋକମାନଙ୍କର ଇଏ କରାହେଉଛି। ତେଣୁ ମୋ ପାଖରେ କୌଣସି ଗ୍ରିଭାନ୍ସ ରହିଲେ ମୁଁ ତାକୁ ମାନେ ସେଇ ଡେଟ୍ରେ ଡିସ୍ପୋଜ ଅଫ୍ କରୁଛି।
ସାର୍, ଆଉ ଗୋଟେ କଥା, ଆପଣଙ୍କ ପର୍ଯ୍ୟନ୍ତ ଆଜି ବି କଥା ଆମେ ଆମର ଚ୍ୟାନେଲ ମାଧ୍ୟମରେ ନେଉ ସାର୍। ସାର୍, ଉତ୍ତମ ସାହୁ ଜଣେ ପ୍ରକୃତ ଗରିବ ଲୋକ। ସେ ବି ଗୋଟେ ଆମର ସରକାରଙ୍କ ତରଫରୁ ଲେବର କାର୍ଡ଼ ପାଇଛି ସାର୍। ହୁଏତ ତା ଦେହରେ ଟିକେ ଗୋଟେ ଆଡ୍ରେସ୍ ବି ତାଙ୍କର ଭୁଲ ହେଇଛି, କିନ୍ତୁ ପରମାନେଣ୍ଟ ସାର୍, ପ୍ରେଜେଣ୍ଟ, ଏ ଦୁଇଟା ଭିତରେ ଟିକେ ଫରକ ହେଇଛି ଡିଷ୍ଟ୍ରିକ୍ଟ ସାର୍। ସେ ବାବଦରେ ଆପଣ କ'ଣ କହିବେ?
ସେଇଟା ଆମେ ଆଜ୍ ପର୍ ରୁଲ୍ ଯାହା ଅଛି ମୁଁ ସେଇଟା କରେଇଦେବି। ତାଙ୍କ ଝିଅକୁ ମଧ୍ୟ କହିଲି, ଯାହା ଅଛି ଆମ ଦ୍ୱାରା ଯାହା କାର୍ଯ୍ୟ କରିବା ପାଇଁ ପଡ଼ିବ, ଆମେ ୱିଦାଉଟ୍ ଏନି ହେଜିଟେସନରେ କରିବୁ। ମାନେ କିଛି ଜନସାଧାରଣ ପାଇଁ ଆମେ ଅଛୁ, ଜିଲ୍ଲା ପ୍ରଶାସନ ଅଛି, କିଛି ଅସୁବିଧା ନାହିଁ। ଆମେ ଆସିଥିଲୁ ଏମିତି ସୌଜନ୍ୟତା, ଗୋଟେ ଅସୁବିଧା ସମୟରେ ଆସି ପହଞ୍ଚିଲୁ। ତାଙ୍କର ଗୋଟେ ମାନସିକ ସ୍ତର ସେମାନେ ଭାଙ୍ଗି ପଡ଼ିଛନ୍ତି। ତେଣୁ ବିଙ୍ଗ ଏ ହ୍ୟୁମାନ୍ ବିଙ୍ଗ, ଆମେ ଗୋଟେ ମଣିଷ ନା, ଓଭରଅଲ୍ ଆମେ ସାଧାରଣ ମଣିଷଟିଏ ବି ଜନ୍ମ ନେଇଛେ ନା। ତେଣୁ ତାଙ୍କ ପାଇଁ ଆମେ ଆସିଥିଲୁ, ବ୍ୟକ୍ତିଗତ ଭାବେ ବୁଝିଲି ଏବଂ ଯାହା ଅସୁବିଧା ସୁବିଧା ଜିଲ୍ଲା ପ୍ରଶାସନ ମଧ୍ୟ ଜଣେଇବି। ମାନ୍ୟବର ଜିଲ୍ଲାପାଳ ମଧ୍ୟ ସବୁବେଳେ ତତ୍ପର ଅଛନ୍ତି, ଯାହା ଦରକାର କାର୍ଯ୍ୟଶୈଳୀରେ ତାଙ୍କର ଆପଣମାନେ ତ ଦେଖୁଥିବେ, ସବୁବେଳେ ସେ ତତ୍ପର ଅଛନ୍ତି ଲୋକମାନଙ୍କ ପାଇଁ। ତେଣୁ ମୁଁ ମଧ୍ୟ ଯାହା ତାଙ୍କର ଦରକାର, ସେ ତାଙ୍କର ଅଭିଯୋଗ ଗୁଡ଼ା ଦେଲେ ତାକୁ ଟାଇମିଂ ଆଜ୍ ପର୍ ରୁଲ୍ ମୁଁ କରେଇବି ସେଗୁଡ଼ା।
ଧନ୍ୟବାଦ ସାର୍।
ତହସିଲଦାରଙ୍କର ଏହି ଗସ୍ତ ସମୟରେ ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ଶ୍ୟାମସୁନ୍ଦର ରଥ, ଏସ୍ କେ ୱାହିଦ, ସୂର୍ଯ୍ୟମଣି ଟୁଡୁ, ପ୍ରତାପ ଜେନା, ଦୀପକ ରାଉତ, ସୁଶୀଲ ବେହେରା, ପ୍ରଶାନ୍ତ ମହାରଣା, ବିକାଶ ସାମଲ, ରଞ୍ଜନ ଓଝା, ସନାତନ ସେଠୀ, ବ୍ରଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତହସିଲଦାରଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।